ଯୋଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଏବେ ବି ଉତ୍ତେଜନା ଲାଗି ରହିଛି। ଅଧିକ ଗଣ୍ଡଗୋଳ ଆଶଙ୍କାରେ ସାରା କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯୋଡ଼ା ସହରରେ 144 ଧାରା ଜାରି ସହିତ 14 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ରାମନବମୀ ଅବସରରେ ଯୋଡ଼ାରେ ଆଖଡ଼ା ଶୋଭାଯାତ୍ରା ବାହାରିଥିଲା। ଏହି ସମୟରେ 4 ନମ୍ବର ୱାର୍ଡରେ ଥିବା ଏକ ଶିବ ମନ୍ଦିରକୁ ଝଣ୍ଡା ନେବାକୁ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ପୋଲିସ ଦୁଇ ପକ୍ଷଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତେଜନା ବଢ଼ିବାକୁ ଲାଗିଥିଲା। ଉଭୟ ପକ୍ଷରୁ ଭଙ୍ଗାରୁଜା ସହିତ ପ୍ରବଳ ଟେକାପଥର ଓ କାଚ ବୋତଲ ମଧ୍ୟ ମାଡ଼ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ଦୀପକ ଶତପଥୀ। ଦୀପକ, ତାଜା ଅପଡେଟ୍ ବର୍ତ୍ତମାନ ସେଠୁ କ'ଣ ଆସୁଛି? ଉତ୍ତେଜନା ଯାହା ଦେଖାଦେଇଥିଲା, ଏବେ ସେଠାରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଆମେ କହିବା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ତ ପ୍ରଶାସନ କୌଣସି ବି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡେଇବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ପୁରା ସହର ମଧ୍ୟରେ 14 ପ୍ଲାଟୁନ ଫୋର୍ସ ମୁତୟନ ହେଉଛନ୍ତି। ଯୋଡ଼ା ଏକ ପ୍ରକାର ପୁଲିସ କହିବା ଯଦି ଆମେ ଅତ୍ୟୁକ୍ତି ହବନି ଯେ ଯୋଡ଼ାରେ ପୁରା ପୁଲିସ ଛାଉଣି ହେଇଯାଇଛି। ତ ବର୍ତ୍ତମାନ ସୁଦ୍ଧା କାଲିଠୁ 144 ଧାରା ଯୋଉ ଲାଗୁ ହେଇଛି, ତା ପରଠୁ ଗତକାଲି ରାତିରେ ମଧ୍ୟ ଉଭୟ ଗୋଷ୍ଠୀ ପକ୍ଷରୁ ମଧ୍ୟ ପ୍ରଶାସନର ମଧ୍ୟସ୍ଥତାରେ ଏକ ବୈଠକ ବସିଥିଲା, ତାହା ବି ସଫଳ ହେଲା ଭଳିଆ ଲାଗୁଛି। ତ ଗତକାଲିଠୁ ଆଜି ପର୍ଯ୍ୟନ୍ତ କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଆଉ ପ୍ରଶାସନ କିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ ସେଥିପାଇଁ ମଧ୍ୟ ସଜାଗ ଅଛି। ଯାହା ଆମେ ସୂଚନା ନଉଥିଲୁ ଯେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ଯେତିକି ବି କଟକଣା, ଇଣ୍ଟରନେଟ ସେବା ହଉ କି 144 ଯୋଉ ବି କଟକଣା ସବୁ ଲାଗିଛି, ସେ କଟକଣା କୋହଳ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଦୀପକ, ବର୍ତ୍ତମାନ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି। 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 144 ଧାରା ମଧ୍ୟ ଲାଗିଛି। ଏ କଟକଣା ଭିତରେ ଲୋକମାନଙ୍କର ଚଳପ୍ରଚଳ ବା ସେଠି ସ୍ୱାଭାବିକ ଜୀବନ କିଭଳି ରହିଛି?
ଦେଖନ୍ତୁ, ସ୍ୱାଭାବିକ ଯୋଉ ଲୋକମାନଙ୍କର ସ୍ୱାଭାବିକ ଜୀବନ ଉପରେ ତ ନିଶ୍ଚୟ ଫରକ ପଡିଛି। ଯେହେତୁ 144 ଧାରାରେ କିଛି ଆମର କଟକଣା ରହିଛି ଯେ 3 ଜଣରୁ 5 ଜଣ କୋଉ ଜାଗାକୁ ଯାଇପାରିବେନି। ଯେହେତୁ ଏଇଟା ଆମର ଖଣି ବହୁଳ ଅଞ୍ଚଳ, ତ ବହୁତ ପ୍ରକାର ଆମର ଏଠି ଖଣି ଖାଦାନ ଉପରେ ଲୋକଙ୍କର ଜୀବନ ଜୀବିକା ନିର୍ଭର କରେ। ତଥାପି ଯେହେତୁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ତ ପ୍ରଶାସନ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି ଯେ କୌଣସି କାମ ନଥିଲେ ଆପଣ ଅଯଥାରେ ଘରୁ ବାହାରକୁ ବାହାରନ୍ତୁନି। ଅତି ଜରୁରୀ କାମ ନହେଲେ ଆପଣ ଘରୁ ନ ବାହାରିକିରି ଆପଣ ପ୍ରଶାସନ ସହିତ କୋଅପରେସନ ରଖନ୍ତୁ, ଯେମିତି କୌଣସି ଆଗକୁ କୌଣସି ଅସୁବିଧା ନ ହୁଏ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।